ଛୋଟ କଥା କିନ୍ତୁ ବହୁତ ଜରୁରୀ କଥା। ଚିନିକୁ ଯଦି କ୍ଷତ ହୋଇଥିବା ସ୍ଥାନରେ ଲଗାଇବେ, ଯନ୍ତ୍ରଣା ତୁରନ୍ତ କମ୍ ହୋଇଯାଏ। ଯଦି ଆପଣଙ୍କର କମର ଯନ୍ତ୍ରଣା ହେଉଥାଏ, ତାହେଲେ ନଡ଼ିଆ ତେଲ ସହିତ ରସୁଣ ମିଶାଇ ମାଲିସ କରନ୍ତୁ। ବାସି ରୁଟି ଖାଇଲେ ସୁଗାର ଲେଭେଲ୍ କଣ୍ଟ୍ରୋଲରେ ରହିଥାଏ। ପ୍ରତିଦିନ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଇଲେ ବହୁତ ଫାଇଦା ହୋଇଥାଏ। ରାତିରେ ଗୋଟେ ମୁଠା ଚଣା ଡାଲିକୁ ଏକ ଗ୍ଲାସ୍ କଞ୍ଚା କ୍ଷୀରରେ ଭିଜେଇକି ରଖିଦିଅନ୍ତୁ। ସକାଳୁ ଏଥିରେ 5ରୁ 6ଟା କିସମିସ୍ ଏବଂ ମିଶ୍ରି ମିଶାଇକି ଖାଆନ୍ତୁ। ଏମିତି ପ୍ରତିଦିନ କରନ୍ତୁ, ନିଜର ଦୁର୍ବଳପଣ ଦୂର ହୋଇଥାଏ। ଆଖିର ଆଲୋକ ତେଜ କରିବା ପାଇଁ ପ୍ରତିଦିନ ଖାଲି ପାଦରେ ସବୁଜ ଘାସରେ ଚାଲନ୍ତୁ ଏବଂ ସବୁଜ ଜିନିଷକୁ ଦେଖନ୍ତୁ। ରୁଟିରେ ଘିଅ ଲଗାଇ ଖାଇଲେ ଯେଉଁମାନଙ୍କର ଓଜନ ବଢ଼ୁନଥାଏ, ସେମାନଙ୍କର ଓଜନ ବହୁତ ଜଲ୍ଦି ବଢ଼େ, ତା ସହିତ ଶରୀରରେ ବଳ ଆସିଥାଏ। କଳା ଜିରା ଚୁଟି ପାଇଁ ବହୁତ ଫାଇଦା ହୋଇଥାଏ। ପେଟରେ ଯଦି ଗ୍ୟାସ୍ ହୋଇଯାଇଛି ଏବଂ ଯନ୍ତ୍ରଣା ହେଉଛି, ତାହେଲେ ଆପଣ ଗୋଟେ ଛୋଟ ଖଣ୍ଡ ଅଦା ନିଅନ୍ତୁ, ତାକୁ ପାଟିରେ ପକାଇକି ଧୀରେ ଧୀରେ ଚୋବାନ୍ତୁ। ଆପଣ ଚାହିଁଲେ ସେଥିରେ ସୈନ୍ଧବ ଲବଣ ମଧ୍ୟ ମିଶାଇ ପାରିବେ। ରିଫାଇନ୍ ତେଲ ଜାଗାରେ ରାଶି ତେଲ, ବାଦାମ ତେଲ ଏବଂ ସୋରିଷ ତେଲ ଆଦି ବ୍ୟବହାର କରନ୍ତୁ। ରିଫାଇନ୍ ତେଲରେ ବହୁତ ସାରା କେମିକାଲ ଥାଏ, ଯାହାକି ଶରୀରରେ ବହୁତ ସାରା ବିମାରୀ ସୃଷ୍ଟି କରିଥାଏ। ଦେଶୀ ଗାଈ ଘିଅ ବ୍ୟବହାର କରନ୍ତୁ, ଏଥିରେ ବହୁତ ରୋଗ ଦୂର ହୋଇଥାଏ ଏବଂ ଓଜନ ବି ବଢ଼େ ନାହିଁ। ତେଲ ଜିନିଷ, ମସଲା ଜିନିଷ ଏସବୁ କମ୍ ବ୍ୟବହାର କରନ୍ତୁ। ଏଥିରେ ଆପଣଙ୍କର ଓଜନ ବି ଠିକ୍ ରହିବ ଏବଂ ଆସିଡ଼ିଟି ପ୍ରୋବ୍ଲେମ୍ ବି ହେବନି। ଏଇ ଛୋଟ କଥା ଗୁଡ଼ିକ ମାନନ୍ତୁ ଏବଂ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁରା ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।